ହାଏ ଫ୍ରେଣ୍ଡସ୍, ଏବେ ଆମେ ବାହାରିଛୁ ଟିକେ ମାର୍କେଟ ଯିବା ପାଇଁ। ମାର୍କେଟରୁ ଆଜି ଗୋଟେ ଭଲ ଜିନିଷ ଆଣିବି। ଏବେ ମୁଁ ବାହାରୁଛି, ରେଡ଼ି ହେଇସାରିଲିଣି ଦେଖନ୍ତୁ। ଖାଲି ହଜବେଣ୍ଡଙ୍କ ସହିତ ଯିବି, ଝିଅ ଆଜି ଘରେ ରହିବ, ପାଠ ପଢ଼ିବ, ତାର ଏକ୍ଜାମ୍ ଆସୁଛି। ଆଉ ଏଇଠି ଦେଖନ୍ତୁ ହଜବେଣ୍ଡ ଏଇଠି ଅଛନ୍ତି ହଜବେଣ୍ଡ।
Hi.
Husband ବି ରେଡ଼ି ହେଇଯାଇଛନ୍ତି। ଏବେ ବାହାରି ଯିବୁ ଆମେ ମାର୍କେଟ। ଆଜି ସ୍କୁଟିରେ ଯାଉଛୁ, ସେଥିପାଇଁ ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଛୁ, ଥଣ୍ଡା ଲାଗିବ ନହେଲେ ବାହାରେ। ଚାଲନ୍ତୁ ବାହାରିକି ମାର୍କେଟରୁ ଯାଇକି ଆସୁ, କ'ଣ ଆଣିଛୁ ଦେଖେଇବି ତାପରେ। ସୋ ଗାଇଜ୍, ଆମେ ଆସି ପହଞ୍ଚିଗଲୁଣି ଆମେ ମାର୍କେଟରେ। ଆଉ କେଉଁ ସପ୍ ଭିତରେ ପଶୁଛୁ ଆପଣ ତ ନାଁ ଦେଖିକି ଜାଣିଯିବେଣି। ଆଉ ଯାହା ଜିନିଷଟା ଆଣିବାକୁ ଆସିଛି କେଜାଣି ମିଳିବ କି ନାହିଁ। ଯଦି ମିଳିଗଲା ତ ତାହେଲେ ନେଇକି ଯିବୁ। ଚାଲନ୍ତୁ ଦେଖିବା କ'ଣ ମିଳୁଛି କି ନାହିଁ। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନନ୍ଦିନୀ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ବ୍ଲଗ୍ସ ବାଇ ନନ୍ଦିନୀରେ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଯେମିତିକି ଦେଖିଲେ ଆପଣମାନେ, ମୋର ସବୁ କାମ ସାରିକି ମୁଁ ଏବେ ଆସିଲି। କାଲିଠୁ ବହୁତ ଗୁଡ଼ିଏ କାମ ପଡ଼ିଥିଲା, ଯେମିତିକି ପରିବା ଆଣିକି ରଖିଥିଲି, ତାକୁ ଟିକେ ସଜାଡ଼ି ସୁଜାଡ଼ିକି ରଖିଲି। ସବୁ ଘର ଝାଡ଼ୁ ବର୍ତ୍ତନ ସବୁ ସରିକିରି ଏବେ ବର୍ତ୍ତମାନ ମୁଁ ଆସିଲି। ମୁଁ କହିଲି ଯାଏ ଟିକେ ଆପଣମାନଙ୍କ ସହିତ କଥା ହେଇଯାଏ। ଆଉ କାଲି ଯେମିତିକି ଥିଲା ଆମର ପ୍ରମିସ୍ ଡେ, ପ୍ରମିସ୍ ଡେରେ ମୁଁ ଯାଇଥିଲି ମାର୍କେଟ, ଯାଇଥିଲି ଗୋଟେ ଜିନିଷ ଆଣିବାକୁ, ଯେମିତି ଦେଖେଇଲି ଆପଣଙ୍କୁ ଭିଡ଼ିଓରେ, ଆପଣ ତ ଦେଖି ଜାଣି ଯାଇଥିବେ କେଉଁଠିକି ଯାଇଥିଲି। ଆଉ ସେଥିପାଇଁ ମୁଁ ସେ ମୋର କ'ଣ ଆଣିଲି ସେଇଟା ଦେଖେଇବି ଆପଣମାନଙ୍କୁ ଏବେ। ଆଉ ତ କାମ ତ ଏମିତି ଚାଲିଛି, ଦିନଭର କାମ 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 ଜମା ସରୁନି। ଆଉ ସେଥିପାଇଁ ବ୍ରେକଫାଷ୍ଟ ବି ମୁଁ ଏପର୍ଯ୍ୟନ୍ତ କରିନି। ହବି ବି ଲଞ୍ଚ ନେଇକି ପଳେଇଲେଣି, ଅଫିସ୍ ପଳେଇଲେଣି। ବ୍ରେକଫାଷ୍ଟ କଲେ, ତାପରେ ଲଞ୍ଚ ନେଇକି ଅଫିସ୍ ପଳେଇଲେ। ଆଉ ଝିଅ କ'ଣ କରୁଛି ତାର ସେ ଘରେ ସବୁ ବସିକିରି, ସେ ତାର କ'ଣ କରୁଛି, ପଢ଼ୁଛି କି କ'ଣ କରୁଛି, ମୁଁ ଆଉ ଦେଖିନି ତାକୁ। ତ କାମରେ ଏତେ ବ୍ୟସ୍ତ ଥିଲି ଯେ ମୁଁ ଆଉ ତାପରେ ମୋର ଆଜି ଧ୍ୟାନ ନଥିଲା। ଆଉ କାଲିଠୁ କପଡ଼ା ବି ପଡ଼ିଛି, ତାକୁ ବି ଶୁଖେଇନି ଏପର୍ଯ୍ୟନ୍ତ। ତାକୁ ସ୍ପିନ୍ କରିକି ରଖିଛି, ତାକୁ ନେବି ଏବେ ଛାତ ଉପରେ ସବୁ ଶୁଖେଇବି। ତାପରେ ତାକୁ ଶୁଖେଇକି ଆସିଲେ ମୁଁ ମୋର ବ୍ରେକଫାଷ୍ଟ କରିବି। ତା ଆଗରୁ ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି, ମୁଁ କାଲି ଯାଇଥିଲି ମାର୍କେଟ, କ'ଣ ନେଇକି ଆସିଛି ଆଉ ହଜବେଣ୍ଡ ମୋ ପାଇଁ କ'ଣ ଆଣିଦେଲେ ପ୍ରମିସ୍ ଡେରେ। ଚାଲନ୍ତୁ ଦେଖିବା ମୁଁ କ'ଣ ଆଣିଛି, ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ। ଯେମିତିକି ଆପଣ ଭିଡ଼ିଓ ଦେଖିକି ତ ଜାଣି ଯାଇଥିବେ ମୁଁ କେଉଁଠିକି ଯାଇଥିଲି, କେଉଁ ଦୋକାନକୁ। ଏଟା ହେଲା ମୋର ସରପ୍ରାଇଜ୍। କେବେଠୁ କହୁଛି ମୋ ହଜବେଣ୍ଡକୁ ଗୋଟେ ଆଉ ଏକ୍ସଟ୍ରା ଫୋନ୍ ଆଣ, ଝିଅ ପାଠ ପଢ଼ୁଛି, କ୍ଲାସ୍ କରୁଛି, ମୁଁ ହଇରାଣ ହେଉଛି। ଆଉ ଆଣୁନଥିଲେ, ଶୁଣୁନଥିଲେ। ଫାଇନାଲି ଲାଷ୍ଟରେ ଆଣିଲେ। ଝିଅ ବି କ୍ଲାସ୍ କରୁଛି, ତାର ଅନଲାଇନ୍ କ୍ଲାସ୍ ଚାଲିଛି। ତ ଲାଷ୍ଟରେ ଏଇ ଫୋନ୍ଟି ତ ଝିଅ କ୍ଲାସ୍ କରିବା ପାଇଁ ଖାଲି ଏଇଟା ଆସିଛି, ସେ କ୍ଲାସ୍ କରିବ, ମୋର ଆଉ ବାକି ସବୁ ଏଥିରେ ଚାଲିବ। ଦେଖନ୍ତୁ, ଏଇଟା ହେଲା ତାର ବିଲ୍, ଏଇଟା ହେଲା ମୋର ଫୋନ୍ଟା। ଦେଖନ୍ତୁ, ଏଇଟା ହେଲା ତାର ଫୋନ୍ଟା ମୋର। କେମିତି ଲାଗୁଛି କହିବେ, କମେଣ୍ଟ କରିକି ନିଶ୍ଚିନ୍ତ କହିବେ ଫୋନ୍ଟା କେମିତି ଲାଗୁଛି। ଏଇଟା ତାର ସବୁ ଚାର୍ଜରଟା ତାର। ଏଇଟା ହେଲା ଫୋନ୍ର ବକ୍ସଟା। ଏଇଟା ତାର କାର୍ଡ଼ଟା, ଜିଓ କାର୍ଡ଼ଟା, ଜିଓ ସିମ୍ଟା ବି ନେଇ ଆସିଥିଲେ, ସାଙ୍ଗରେ ନେଇ ଆସିଥିଲୁ। ଆଉ ସାଙ୍ଗରେ ତାର ସିମ୍ଟା, ଜିଓ ସିମ୍ ପକାଇ ଦେଇଛି ଏଥିରେ। ଆଉ ବର୍ତ୍ତମାନ ଏଇଟା ୟୁଜ୍ ହେଇନି, ୟୁଜ୍ ହେବ। ଚାଲନ୍ତୁ, ମୁଁ ଏବେ ଯାଉଛି। କପଡ଼ା ବି କାଲିଠୁ ଧୋଇକି ରଖିଛି, ତାକୁ ବି ଶୁଖେଇନି। ଆଉ ତାକୁ ଯାଉଛି ଏବେ ସବୁ ଛାତ ଉପରେ ଶୁଖେଇକି ଆସିବି ସବୁ। କାଲି ଆଉ ଜମା ବି ଟାଇମ୍ ହେଲାନି କପଡ଼ା ଶୁଖେଇବା ପାଇଁ। ଯାଉଛି ଏବେ ତାକୁ ସବୁ କପଡ଼ା ଶୁଖେଇକି ଆସିବି। ଚାଲିଲି କପଡ଼ା ଶୁଖେଇବାକୁ। ଦେଖନ୍ତୁ କେଯାଏ ଧରିଛି କପଡ଼ା। ଯାଉଛି ଏବେ କପଡ଼ା ଛାତ ଉପରେ ସବୁ ଶୁଖେଇକି ଆସିବି। ଚାଲନ୍ତୁ ଯିବା ଛାତକୁ, ଦେଖିବା କେମିତିଆ ଛାତ। ଇଚ୍ଛା କପଡ଼ା ହେଇଛି ଯେ ଆଜି ପୁରା ସରିବନି ଆଜି କପଡ଼ା ଶୁଖେଇବା ବି। ଥକି ପଡ଼ିଲିଣି ଛାତ ଚଢ଼ି ଚଢ଼ିକି, ବାପରେ। ଫାଇନାଲି ମୋର ଏବେ କପଡ଼ା ଶୁଖା ସରିଗଲା। ଦେଖିଲେ କେତେ କପଡ଼ା, ଦେଖନ୍ତୁ କେତେ କପଡ଼ା ଆଜି ପୁରା ଲାଇନ୍ ହେଇକି ଶୁଖିଛି, କେତେ କପଡ଼ା। ତ ଛାତରେ ଟିକେ ବୁଲୁଛି, ଖରା ହେଉଛି, ବହୁତ ବଢ଼ିଆ ଲାଗୁଛି ଖରାଟା ପଡ଼ିଲା ବେଳକୁ ଦେହରେ। ଆଉ ବହୁତ ବଢ଼ିଆ ଲାଗୁଛି ଛାତରେ। ପବନ ବି ଟିକେ ଟିକେ ହେଉଛି, କିନ୍ତୁ ଖରା ବି ହେଉଛି। ଏଇଠି ରହିଲା ନିକି, ଏଇଠି ସେ ବି ବୁଲୁଛି ଆଜି ମୋ ପଛେ ପଛେ ଛାତରେ। ଯୁଆଡ଼େ ଯିବି ସେ ମୋ ପଛେ ପଛେ ହେଉଥିବ। ଖରାରେ ଟିକେ ବହୁତ ବଢ଼ିଆ ଲାଗୁଛି ଖରାରେ। ଦେଖନ୍ତୁ ଆମର ଏଇଟା ଆମର ଛାତ, କେତେ ବଡ଼ ଛାତ ଏଇଟା। ଏସବୁ ଗଛ ଗୁଡ଼ା ଲାଗିଛି, ଗୁଡ଼ାଏ ଗଛ ଲାଗିଛି ଏସବୁ। ଦେଖନ୍ତୁ ସବୁ କେମିତି ଦେଖାଯାଉଛି। ସବୁ ପ୍ରକାର ଗଛ ଲାଗିଛି ଏଠି, ଡାଳିମ୍ବ ଗଛ, ଲେମ୍ବୁ ଗଛ, ଆଉ କ'ଣ କ'ଣ ସବୁ ଲାଗିଛି ଏଠି ସବୁ। ବହୁତ ସବୁ ଗଛ ସବୁ ଅଛି। କେତେ ସୁନ୍ଦର ଲାଗୁଛି। ଏଇଟା ଭୃସଙ୍ଗ ପତ୍ର ଗଛ ଦେଖନ୍ତୁ, ତୁଳସୀ ଗଛ। ଏସବୁ କି ଗଛ ମୋତେ ଜଣା ନାହିଁ, ତା ନାଁ ଜଣା ନାହିଁ ମୋତେ କିଛି ବି। ଏସବୁ ଗଛ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗଛ ସବୁ। ପୁଦିନା ଗଛ ଲାଗିଛି ଦେଖନ୍ତୁ। ଚାଲନ୍ତୁ ଏବେ ଘରକୁ ଯିବା, ବହୁତ ଖରା ଖାଇବା ହେଲା। ଚାଲ ନିକି, ଘରକୁ ଯିବା ଚାଲ।
ସାଙ୍ଗ ହେଇକି ଆମେ ଯିବୁ ଏବେ। ଫ୍ରେଣ୍ଡ, ମୋ ଫ୍ରେଣ୍ଡ ଇଏ ଦେଖନ୍ତୁ।
ନା ନା।
ଆଗ ଆଗ ପଳେଇ ଯାଉଛି ମୋତେ ଛାଡ଼ିକି। ଟିକେ ଖୁସିରେ ଯିବା କହିକି ସାଙ୍ଗଟା ଆଗ ଆଗ ପଳେଇ ଯାଉଛି। ଦେଖିଲେ? ଦେଖନ୍ତୁ, ମୋ ଫ୍ରେଣ୍ଡକୁ ଦେଖନ୍ତୁ, କେତେ କ୍ୟୁଟ୍। ମୋ ଫ୍ରେଣ୍ଡ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ନିଶ୍ଚିନ୍ତ। ଚାଲନ୍ତୁ, ବାଏ। ଏବେ ଯାଉଛୁ ଆମେ ଘରକୁ। ପୁଣି ପଛେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ପାଇଁ ରହୁଛି, bye bye, tata. Hello guys, good evening. ଆଉ ଆଜି ଆଉ ଭିଡ଼ିଓଟାକୁ ବନେଇ ପାରିନଥିଲି, ଆଉ ଭାବିଲି ଏବେ ଟିକେ ଆପଣମାନଙ୍କ ସହିତ କଥା ହେଇକି ଭିଡ଼ିଓଟାକୁ ଏଣ୍ଡ କରିବି। ଆଉ ଟିକେ କାମ ବ୍ୟସ୍ତରେ ଗୋଟେ ଜାଗାକୁ ପଳେଇଥିଲି, ଆଉ ଭିଡ଼ିଓଟା କରିପାରିନଥିଲି। ଆଉ ଏବେ ହେଲାଣି ଟାଇମ୍ 8:15 ହେଇଗଲାଣି। ଡିନର୍ ବି ବନିନି ଏପର୍ଯ୍ୟନ୍ତ। ହଜବେଣ୍ଡ ବି ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି ଆଜି ଅଫିସରୁ, ବହୁତ ଡେରି ହେଇଗଲାଣି ଆଜି ତାଙ୍କର। ଆଉ ତାପରେ ଝିଅ ତାର ବସି କ'ଣ ତାର ପ୍ରୋଜେକ୍ଟ ବନାଉଛି। ଆଉ ଗୋଟେ ପରେ ଗୋଟେ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଦିଆହେଇଛି ତାକୁ ବନେଇବା ପାଇଁ, ତାର ବନେଇ ଚାଲିଛି କଣ୍ଟିନ୍ୟୁଅସଲି। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରୋଜେକ୍ଟ ବନାଉଛି ସବୁ, ଚାଲନ୍ତୁ ଦେଖିବା। ଏଇଠି ବସିକି ବସିଛି କରୁଛି ନିକି, ଦେଖନ୍ତୁ।
ହାଇ।
ଦେଖନ୍ତୁ କ'ଣ ସବୁ ପ୍ରୋଜେକ୍ଟ, କ'ଣ ପ୍ରୋଜେକ୍ଟ ଚାଲିଛି?
ବାୟୋଲୋଜି ପ୍ରୋଜେକ୍ଟ, first aid box ବନେଇବାର ଅଛି।
ବାୟୋଲୋଜି ପ୍ରୋଜେକ୍ଟର ଫାଷ୍ଟ ଏଡ୍ ବକ୍ସ ଦେଇଛନ୍ତି। ଆଉ ଗୋଟେ କ'ଣ ପ୍ରୋଜେକ୍ଟ ଦେଇଛନ୍ତି?
ଆଉ ହିନ୍ଦୀ ପ୍ରୋଜେକ୍ଟ ଅଛି।
ଆଉ ହିଷ୍ଟ୍ରି ଗୋଟେ?
ହିଷ୍ଟ୍ରି ସରିଲାଣି।
ହିଷ୍ଟ୍ରି ସରିଲାଣି। ଏବେ ଦେଖନ୍ତୁ କ'ଣ କ'ଣ ସେ ସବୁ ଜିନିଷ ରଖିଛି, କେମିତି କ'ଣ ବାୟୋଲୋଜି ପ୍ରୋଜେକ୍ଟଟା ବନଉଛି, ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ତାର ଫାଷ୍ଟ ଏଡ଼୍ ବକ୍ସ ପାଇଁ ସବୁ ପ୍ରିପାରେସନ୍ କ'ଣ କରିକି ରଖିଛି। ଏପର୍ଯ୍ୟନ୍ତ କିଛି ବନେଇନି, ସବୁ ବନେଇ ସାରିଲେ ପୁଣି ଦେଖେଇବି ଆପଣଙ୍କୁ। ଦେଖନ୍ତୁ କ'ଣ କ'ଣ ସବୁ ଜିନିଷ ଆଣିକି ରଖିଛି ସେ ଫାଷ୍ଟ ଏଡ଼୍ ବକ୍ସ ବନେଇବ ବୋଲି। ଯାହା ଯେତିକି ଘରେ ଥିଲା ସବୁ କଲେକ୍ଟ କରିକି ରଖିଛି ସେ। ଦେଖ, ଏଇସବୁ ମେଡ଼ିସିନ, ସ୍ପ୍ରେ, ଅଏଣ୍ଟମେଣ୍ଟ ସବୁ ରଖିଛି। ଅକ୍ସିମିଟର, ଭୋଲିନି ସ୍ପ୍ରେ ସବୁ ରଖିଛି। ସେ ତାର ବନେଇ ଚାଲିଛି, ଗୋଟେ ବକ୍ସ ବନଉଛି, ଫାଷ୍ଟ ଏଡ଼୍ର ବକ୍ସ ବନଉଛି, ତା ଭିତରେ ତାକୁ ସବୁ ସଜେଇକି ରଖିବ। ଚାଲନ୍ତୁ, ସଜେଇକି ରଖିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ତାର। ଦେଖିଲେ ଆପଣମାନେ ନିକିର ପ୍ରୋଜେକ୍ଟଟା କେମିତି ବନଉଛି ନିକି। ଆଉ ଯଦି ଭଲ ଲାଗିଥିବ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ ଯେ ନିକିର ପ୍ରୋଜେକ୍ଟଟା କେମିତି ଲାଗିଲା। ସେ ତାର ପୁରା ଫୁଲ୍ ତିଆରିରେ ଲାଗି ପଡ଼ିଛି, କାରଣ ତାକୁ ଆଜି ରାତି ଭିତରେ ପଠେଇବାର ଅଛି ଯେମିତି ହେଲେ ବି। ତ ହିଷ୍ଟ୍ରି ପ୍ରୋଜେକ୍ଟଟା ସେ ପଠେଇ ଦେଇଛି, ଏବେ ବାୟୋଲୋଜି ପ୍ରୋଜେକ୍ଟ ଲାଗି ପଡ଼ିଛି। ହିନ୍ଦୀ ପ୍ରୋଜେକ୍ଟ ବୋଧେ ଆଜି କରିବ କି ନାହିଁ ବି ସନ୍ଦେହ, କ'ଣ କରିବ ସେ ଭଗବାନ ଜାଣନ୍ତି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟା ଯେମିତି ହେଲେ ଦବେଇବେ। ବେଲ୍ ଆଇକନ୍ଟା ଦବେଇଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ଟା ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଆଉ ସେୟାର କରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚିନ୍ତ ଜଣାଇବେ। ଆଉ ତେବେ ଆଜି ପାଇଁ ଏତିକିରେ ମୁଁ ରହୁଛି। Bye bye, good night, tata.